ତିନୋଟି କେଶ୍ ଗଲା, ତଦନ୍ତ ବାଟବଣା ହେଲା। ଚୁପ୍ ଗୃହ ବିଭାଗ, ନ୍ୟାୟ ଏଠି ସାତ ସପନ। ଆଗରୁ ଏସ୍ପି ଦେଇଥିଲେ ସତ୍ୟପାଠ, ଏବେ ଡିଜି ଦେବେ ସତ୍ୟପାଠ। ଚିତ୍କାର କରିଲେଣି ବିକ୍ରମ, ମୁଁ ପୁରା ନିର୍ଦ୍ଦୋଷ। ବହୁ ଚର୍ଚ୍ଚିତ ପୀତବାସ ମର୍ଡର ମିଷ୍ଟ୍ରି କେସ୍ରୁ ପରଦା ଉଠୁନଥିବା ବେଳେ ହରଡ଼ ଘଣାରେ ପଡ଼ିଥିଲେ ଏସ୍ପି ସବାଣା ବିବେକ। କୋର୍ଟରେ ବିଚାରାଧୀନ କେସ୍ରୁ ପରଦା ଉଠିନଥିବା ବେଳେ ଗଣମାଧ୍ୟମ ଆଗରେ ରଖିଥିଲେ ପ୍ରତିକ୍ରିୟା। ହେଲେ ଏବେ ପୁଣି ହରଡ଼ଘଣାରେ ଡିଜିପି ୱାଇ ବି ଖୁରାନିଆ। ସୁପ୍ରିମକୋର୍ଟଙ୍କ ଅବମାନନା ନୋଟିସ୍ ପରେ ଚର୍ଚ୍ଚା ଜୋର ଧରିଛି ଓଡ଼ିଶାରେ। ଦୁର୍ଘଟଣା ବୀମା ଜାଲିଆତି ମାମଲାରେ ଅବହେଳା କରିଥିବା ଲାଗି ବାଜିଛି ସୁପ୍ରିମକୋର୍ଟଙ୍କ ନୋଟିସ୍। 2017 ଅକ୍ଟୋବରରେ ଦୁର୍ଘଟଣା କେସ୍ରେ ବୀମା ପାଇଁ ହାଇକୋର୍ଟରେ କେସ୍ ଥିଲା। ପରେ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଦେଖାଯାଇଥିଲା ତାଜୁବ କରିଲା ପରି ତଥ୍ୟ। ଗୋଟିଏ ଗାଡ଼ିକୁ ନେଇ ପାଞ୍ଚଟି କେସ୍ ଭିନ୍ନ ଭିନ୍ନ କେସ୍ କରି କ୍ଷତିପୂରଣ ପାଇଁ ଦାବି ହୋଇଛି। ଏହା କେମିତି ହେଲା, ତାହାର କାରଣ ଦର୍ଶାଇବାକୁ ନୋଟିସ୍ ହୋଇଛି। ସେପଟେ ପୀତବାସ କେସ୍ରୁ ସମ୍ପୂର୍ଣ୍ଣ ପରଦା ଉଠିନଥିବା ବେଳେ 17 ଜଣଙ୍କୁ ପୋଲିସ ନେଇଛି ନିଜ ହେଫାଜତକୁ। ଆଗକୁ କେବେ ଚାର୍ଜସିଟ୍ ଦାଖଲ କରିବେ, ତାହା ତ ଏସ୍ପିଙ୍କୁ ଜଣା ନଥିବା ବେଳେ ଜେଲରେ ଚିତ୍କାର କରୁଛନ୍ତି ବିକ୍ରମ ପଣ୍ଡା। 3 ମାସ ଜେଲରେ ରହିବା ପରେ ଏବେ ମନ ବଳେଇଲେଣି ବାହାର ଦୁନିଆ ଦେଖିବାକୁ। ସେପଟେ ପ୍ରତିଷ୍ଠିତ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଓଡ଼ିଶାରେ ତୁମ୍ବି ତୋଫାନ ଲାଗି ରହିଥିବା ବେଳେ କିଏ କହୁଛି ସ୍ଲୋ ପଏଜନ ଦେଇ ମାରିଛନ୍ତି ତ କିଏ କହୁଛି ଟଙ୍କାର ପାହାଡ଼କୁ ଖୋଳି ଖୋଳି ଖାଇଯାଇଛନ୍ତି। ମ୍ୟାନେଜର ପପୁଙ୍କ ନାଁରେ ଅନେକ ଥାନାରେ କେସ୍ ହେବା ପରେ ବି ମୃତ୍ୟୁର ତଦନ୍ତ ବହୁ ଦୂରରେ।
ଦୁନିଆରେ ସବୁ ତାକୁ ଛାଡ଼ିକି ଗଲେ, ବାପା, ଭାଇ, ତା ଛୁଆ ବି ତାଠୁ ଅଲଗା, ତା ସ୍ତ୍ରୀ ବି। ମୁଁ ବାଧ୍ୟ ହେଇକି ମୁଁ ଦୁନିଆ ଛାଡ଼ିକି ବି ମୋ ପୁଅ ସାଥିରେ ରହୁଥିଲି। ମୋର ଆଉ କେହି ନାହିଁ ତା ବିନା। ଆଉ ତାକୁ ଛାଡ଼ି ଆଉ କେମିତି ରହିବି? ସେ ପ୍ରତ୍ୟେକ ବିଷୟ ମୋତେ ସେୟାର କରୁଥିଲା ମୋ ପୁଅ। ମୁଁ ବି ତାକୁ ସବୁ, ଯେମିତିକି ମା ପୁଅ ଆମେ ସାଙ୍ଗ ଭଳିଆ, ଦୋସ୍ତ, କ୍ଲୋଜ୍ ଫ୍ରେଣ୍ଡ ଭଳି ସବୁ କଥା ଆମେ ସେୟାର।
ଅବହେଳା ରହିଲା କୋଉଠି? କାହିଁକି ଏମିତି ହେଲା?
ଅବହେଳା କିଛି ନାହିଁ, ତାକୁ ୟୁଜ୍ କରାଗଲା। ସେ ଏତେ ନିରୀହ ନର୍ମାଲ ଲୋକ, କାହାକୁ ବି କିଛି କହିପାରେନି।
ନ୍ୟାୟ ଅପେକ୍ଷାରେ ଓଡ଼ିଶାରେ ଅନେକ କେସ୍ ବର୍ଷ ବର୍ଷ ବିତି ଯାଇଥିବା ବେଳେ ପୁଣି ସନ୍ଦେହଜନକ ମୃତ୍ୟୁ ଘଟିଛି ଯାତ୍ରା କଳାକାର ଗୁରୁଙ୍କ। ମରିବାର ଗୋଟେ ଘଣ୍ଟା ପୂର୍ବରୁ ଗୁରୁ ଏକ ଝିଅ ସହ ବୁଲୁଥିଲେ, ତାକୁ ନେଇ ଏବେ ସନ୍ଦେହ ବଢ଼ିଛି। କିଏ ସେଇ ଝିଅ, ଯିଏ ଗୁରୁଙ୍କ ସହ ଫଟୋ ଉଠାଇ ଗୁରୁଙ୍କ ସହ ବୁଲୁଥିଲେ, ଯାହାକି ଅଭିଯୋଗ ଆଣିଛନ୍ତି ଗୁରୁଙ୍କ ଧର୍ମପତ୍ନୀ। ଅଜଣା ଗାଡ଼ିରେ ଗୁରୁଙ୍କ ଜୀବନ ଯାଇଛି ନା ଜାଣିଶୁଣି ଆକ୍ସିଡେଣ୍ଟ କରାଯାଇଛି, ତାକୁ ନେଇ ଏବେ ବାଲେଶ୍ୱରରେ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ବହୁ ଚର୍ଚ୍ଚିତ କେସ୍ରୁ କେବେ ପରଦା ଖୋଲୁଛି ପୋଲିସ ଆଉ କେବେ ନ୍ୟାୟ ଦେଉଛି ପରିବାରକୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।